ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଆଉ ଗୋଟେ ସୁଭଦ୍ରା ଯୋଜନାର ଫର୍ମ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ। ତ ସମସ୍ତେ ତ ଇଂଲିଶରେ ପ୍ରାୟ ଲେଖୁଛନ୍ତି, କିନ୍ତୁ ଓଡ଼ିଆରେ କେମିତି ଲେଖାଯିବ, ତ ସେଇ ବିଷୟରେ ମୁଁ ନେଇକି ପଳେଇ ଆସିଛି ଭିଡ଼ିଓ। ଖାଣ୍ଟି ଓଡ଼ିଆରେ ଆମେମାନେ କେମିତି ଲେଖିବା। ତ ମୁଁ ଆଜି ଏଇ ଫର୍ମଟିକୁ ଓଡ଼ିଆରେ ଭରିକି ଆପଣମାନଙ୍କୁ ଦେଖେଇବି, କେମିତି ନିର୍ଭୁଲ ଭାବରେ ଆମେ ଓଡ଼ିଆରେ ଲେଖିପାରିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା। ତ ଏଇ ଫର୍ମଟିକୁ ମୁଁ ଅଙ୍ଗନବାଡ଼ିରୁ ନେଇ ଆସିଛି। ଆପଣମାନେ ମଧ୍ୟ ସବୁ ଅଙ୍ଗନବାଡ଼ିରୁ ଆଣିସାରିଥିବେ। ଫର୍ମ ଆପଣମାନଙ୍କୁ ପୁରା ମାଗଣାରେ ମିଳିଯାଇଥିବ। ଆଉ ଏଇଠି ତା'ର ଟୋଲ୍ ଫ୍ରି ନମ୍ବର ବି ଦେଇଦେଉଛି ସାଇଡ଼୍ରେ। ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମର ଏଠି ଲେଖା ହେଇଛି ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। 1 ନମ୍ବରରେ ଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଆପଣମାନଙ୍କ ଆଧାର କାର୍ଡ଼ରେ ଯାହା ବି ନାଁ ଥିବ, ତାକୁ ଦେଖିକି ପୁରା ନିର୍ଭୁଲ ଭାବରେ ଆପଣମାନେ ଏଇଠି ଲେଖିବେ। ତ ଆପଣମାନେ ଜାଣିପାରୁନଥିବେ, ଏଇଠି ଯଦି ଦୁଇଟା ବଇ ଅଛି, ତ ଆପଣମାନେ ଭାବୁଥିବେ ଏକାର ଗୋଟେ ଜାଗାରେ ଆଉ ବ ଆଉ ଗୋଟେ ଜାଗାରେ ଲେଖିବା। ତ ନା, ସେମିତି ହେବନି। ଯଦି ଏମିତିକା ଅଛି, ତାହେଲେ ଗୋଟିଏ ଘରେ ହିଁ ଏଇଟା ଲେଖା ହେବ। ବଇ ହେଉ, କଉ ହେଉ କି ସଇ ହେଉ, ଏମିତି ହେଲେ ଗୋଟିଏ ଘରେ ଲେଖା ହେବ। ଆଉ ସବୁ ବାକି ଗୋଟେ ଗୋଟେ ଘରେ ଏମିତି ଲେଖିଦେବା। ତାପରେ ଟାଇଟେଲ୍ ଲେଖିବା ପୂର୍ବରୁ ଗୋଟେ ଘର ଛାଡ଼ିଦେବା, ତାପରେ ଆମେ ଟାଇଟେଲ୍ଟିକୁ ଲେଖିବା। ତ ଏତେ ବଡ଼ ଘର ସବୁ ଦେଇଛି, ଆପଣମାନେ ଜାଣିପାରୁଥିବେ, ଯାହାର ବଡ଼ ବଡ଼ ନାଁ ଥିବ ତ ସେ ତଳ ଯାକେ ଆପଣମାନେ ଲେଖିପାରିବେ। ସେଇ ପାଇଁ ତଳ ପର୍ଯ୍ୟନ୍ତ ସବୁ ଦେଇଦେଇଛି ଘର। ତାପରେ 2 ନମ୍ବରରେ ଦେଇଛି ଆଧାର ସଂଖ୍ୟା। ତ ଆପଣମାନଙ୍କ ଉପରେ କୋଶ୍ଚିନ୍ ରହୁଛି, ଯଦି ଆଧାର ସଂଖ୍ୟା ଆମେ ଇଂଲିଶରେ ଲେଖିପାରିବା ନା ଓଡ଼ିଆରେ? ତ ଆପଣମାନେ ଚାହିଁଲେ ଏଇଟା ଓଡ଼ିଆରେ ବି ଲେଖିପାରିବେ ଆଉ ଇଂଲିଶରେ ବି ଚାହିଁଲେ ଲେଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଠି ଯେହେତୁ ସବୁ ଓଡ଼ିଆରେ ଲେଖୁଛି, ତ ଆଧାର ସଂଖ୍ୟା ବି ଓଡ଼ିଆରେ ଲେଖିବି। ତ ଆଧାର ସଂଖ୍ୟା ମୋର ଲେଖା ସରିଗଲା। ତାପରେ ଏବେ ଯିବା 3 ନମ୍ବରକୁ। 3 ନମ୍ବର ଦେଇଛି ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ତ ଆଧାର କାର୍ଡ଼ରେ ଆପଣଙ୍କ ସ୍ୱାମୀଙ୍କ ନାମ ହେଉ କିମ୍ବା ପିତାଙ୍କ ନାମ ହେଉ, ଯାହା ବି ଥିବ, ତ ସେଇ ଅନୁସାରେ ଆପଣମାନେ ଏଇଠି ଲେଖିବେ। ସେମିତି ପୂର୍ବଥର ଭଳି ନାଁଟିକୁ ପ୍ରଥମେ ଲେଖିଦେବେ, ତାପରେ ଟାଇଟେଲ୍ ଲେଖିବା ପୂର୍ବରୁ ଗୋଟେ ଘର ଛାଡ଼ିଦେବେ। ଦେଖିପାରୁଥିବେ, ମୁଁ ଯେମିତି ଏଠି ନାଁ ଆଉ ଟାଇଟେଲ୍ ଯେମିତି ଲେଖିଛି, ତ ଆପଣମାନେ ସେମିତି ହିଁ ଲେଖିଦେବେ। ତାପରେ ଆସିବା 4 ନମ୍ବରକୁ। 4 ନମ୍ବର ଅଛି ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଯେମିତି ଦିନ, ମାସ, ବର୍ଷ, ସେଇ ହିସାବରେ ଲେଖିଦେବା। ପ୍ରଥମ ଘରେ ଆମେ ଦିନ, ତାପରେ ମାସ, ତାପରେ ବର୍ଷକୁ ଲେଖିବା। ଯେଉଁଟାକି ଆମେ ଇଂଲିଶରେ ଲେଖିଥିଲେ ଡେଟ୍, ମନ୍ଥ ଆଉ ଇୟର୍, ତ ସେଇ ହିସାବରେ ଏଠି ଓଡ଼ିଆରେ ଲେଖିଦେବା। ତ ମୁଁ ଏଠି ଲେଖିଦେଇଛି ଜନ୍ମ ମାସ। ତାପରେ 5 ନମ୍ବର ବର୍ଗ, ଠିକ୍ ଚିହ୍ନ ମାରନ୍ତୁ। ତ ଆପଣମାନଙ୍କର କେଉଁ ବର୍ଗ, ସେଇଥିରେ ଆପଣ ଠିକ୍ ଚିହ୍ନ ମାରିବେ। ସାଧାରଣ ମାନେ ଜେନେରାଲ, ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ଶାରୀରିକ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ଡ ପର୍ସନ୍। ଯଦି ଆପଣଙ୍କ ଜେନେରାଲ କାଟାଗୋରୀ, ତ ସେଇଠି ଠିକ୍ ଚିହ୍ନ ମାରିବେ। ଯଦି ଅନୁସୂଚିତ ଜାତି ତ ଏଠି, ତ ଅନୁସୂଚିତ ଜନଜାତି ତ ଏଇ ଘରେ। ତ 6ରେ ଅଛି ଶାରୀରିକ ଭିନ୍ନକ୍ଷମ, ଯଦି ହଁ ମାରିବେ, ନା ଯଦି ନାଁରେ ଠିକ୍ ଚିହ୍ନ ମାରିବେ। ତ 6 ନମ୍ବର ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାରରେ ଲିଙ୍କ ହେଇଥିବା ମୋବାଇଲ ନମ୍ବର। ଯଦି ଆପଣଙ୍କ ମୋବାଇଲ ନମ୍ବର ଆଧାରରେ ଲିଙ୍କ ଅଛି ଆଉ ଯେଉଁ ନମ୍ବରଟା ଲିଙ୍କ ଅଛି, ସେଇ ନମ୍ବରଟା ହିଁ ଦେବେ। ଆଉ ଯେଉଁ ନମ୍ବରଟା ଆଧାରରେ ଲିଙ୍କ ନାହିଁ, ସେଇ ନମ୍ବରଟା ଏଠି ଦେବେ ନାହିଁ। ଆଉ ଯେହେତୁ ଓଡ଼ିଆରେ ଲେଖା ହେଉଛି, ତ ସବୁ ନମ୍ବର ଯାକ ବି ମୁଁ ଓଡ଼ିଆରେ, ଓଡ଼ିଆ ସଂଖ୍ୟାରେ ଲେଖିଦେଉଛି। ତାପରେ ଆସିବା 8 ନମ୍ବରକୁ। 8 ନମ୍ବର ଅଛି ବିକଳ୍ପ ମୋବାଇଲ ନମ୍ବର, ମାନେ ଏକ୍ସଟ୍ରା। ଯଦି ଏଇ ନମ୍ବରଟିକୁ ଛାଡ଼ିଦେଲେ, ଏଇ ଉପର ନମ୍ବରଟିକୁ ଛାଡ଼ିଦେଲେ, ଆଉ ଯଦି ଏକ୍ସଟ୍ରା କିଛି ଆପଣମାନଙ୍କର, ଆପଣମାନଙ୍କ ଭାଇର, ଭଉଣୀର କିମ୍ବା ପରିବାର ସଦସ୍ୟଙ୍କର କାହାର ବି ଅଛି, ତ ଏଇଠି ସେଇଟା ଦେଇଦେବେ। ଏଠି ନମ୍ବର ଦେଇସାରିଲା ପରେ 9 ନମ୍ବରରେ ଅଛି ଆମର ଜିଲ୍ଲା, ତ ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟ କ'ଣ, ତ ସେଇଟା ହିଁ ଆମେ ଏଠି ଲେଖିବା। ତ ଆପଣମାନଙ୍କର ଜିଲ୍ଲା ଯାହା ବି ହେଇଥିବ, ସେଇଟା ଆପଣମାନେ ଏଠି ଓଡ଼ିଆରେ ଲେଖିଦେବେ। ତ ଆମର ଜିଲ୍ଲା କେନ୍ଦ୍ରାପଡ଼ା, ତ ମୁଁ ଏଠି ଏବେ ଲେଖିଦେଉଛି। ତାପରେ 10 ନମ୍ବର ଅଛି ଗ୍ରାମାଞ୍ଚଳ ନିମନ୍ତେ କ ଗ୍ରାମ, ଖ ଗ୍ରାମ ପଞ୍ଚାୟତ, ଗରେ ଅଛି ବ୍ଲକ। ତ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି, ତ ଆମେ ଯେହେତୁ ଗାଁରେ ରହୁଛୁ, ତ ଗାଁର ଆଡ୍ରେସ୍ ହିଁ ଏଠି ପକେଇବୁ। ତ ଆପଣମାନେ ଯଦି ସହରରେ ରହୁଥିବେ କି ସହରରେ ବାସିନ୍ଦା ହେଇଥିବେ, ତ ସେଠିକାର ଆଡ୍ରେସ୍ ଆପଣମାନେ ପକେଇବେ। ତ ଆମର ଗାଁ ଯାହା, ମୁଁ ସେଇଟା ପକେଇଦେଲି। ତାପରେ ଆମର ପଞ୍ଚାୟତ ଯାହା ଅଛି, ସେଇଟାକୁ ପକେଇ ଦେଉଛି। ତାପରେ ବ୍ଲକ ଯାହା ଅଛି ଆମର, ସେଇଟାକୁ ପକେଇଦେଲି। ତ ସହରରେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ 11 ନମ୍ବରରେ ଅଛି ସହରାଞ୍ଚଳ ନିମନ୍ତେ ତାଙ୍କର ୱାର୍ଡ଼ ନମ୍ବର ଆଉ ଅର୍ବାନ୍ ଲୋକାଲ୍ ବଡି କିମ୍ବା ତାଙ୍କ ସହର ବା ନଗରର ନେମ୍ ପକେଇଦେବେ ଓଡ଼ିଆରେ। 12 ନମ୍ବରରେ ଦେଇଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ତ ଏଇଟା ହିଁ କିଛି ଲୋକ ବୁଝିପାରୁନାହାନ୍ତି। ଆପଣ ଏଠି ଯେଉଁ ବ୍ୟାଙ୍କର ନାମ ପକେଇବେ, ସେଇଟା ଆଧାରରେ ଲିଙ୍କ ଥିବ ଆପଣଙ୍କର ସେଇ ବ୍ୟାଙ୍କ ଖାତାଟି, ତ ସେଇ ବ୍ୟାଙ୍କର ନାମ ଆପଣ ଏଠି ପକେଇବେ। ତ ଆମର ଯେଉଁ ବ୍ୟାଙ୍କରେ ଥିଲା, ମୁଁ ସେଇ ବ୍ୟାଙ୍କ ପକେଇ ଦେଇଛି, ୟୁକୋ ବ୍ୟାଙ୍କ ହେଉ କି ଷ୍ଟେଟ୍ ବ୍ୟାଙ୍କ ହେଉ, ଯାହା ବି। ତ ପରବର୍ତ୍ତୀ ପୃଷ୍ଠାକୁ ଏବେ ଯିବା।
ପରବର୍ତ୍ତୀ ପୃଷ୍ଠାରେ ଆମକୁ ବିଶେଷ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି, କିନ୍ତୁ ଏଠି କିଛି ଘୋଷଣାନାମା ଦିଆହେଇଛି। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ତ ଯେଉଁ ସ୍ଥାନ ଆପଣମାନଙ୍କ ପାଇଁ ଠିକ୍, ସେଇ ସ୍ଥାନରେ ଆପଣମାନେ ଠିକ୍ ମାରିବେ। ଯେମିତିକି ମୁଁ ଓଡ଼ିଶାର ବାସିନ୍ଦା ଅଟେ, 1 ଜୁଲାଇ 2014 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍। ତ ଯଦି ଏଇସବୁ ଆପଣମାନଙ୍କୁ ଠିକ୍ ଲାଗୁଛି, ତ ଆପଣମାନେ ଏଥିରେ ଏଇ ସାଇଡ଼୍ରେ ଥିବା ବକ୍ସରେ ଠିକ୍ ଚିହ୍ନ ମାରିପାରିବେ। ମୁଁ ଓଡ଼ିଶାର ବାସିନ୍ଦା ଆଉ ମୋତେ 21 ବର୍ଷରୁ ଅଧିକ, 60ରୁ କମ୍, ତ ସେଥିପାଇଁ ମୁଁ ଏସବୁରେ ଠିକ୍ ଚିହ୍ନ ମାରି ଚାଲିଲି ତଳକୁ ତଳ। ତାପରେ ଏଠି ଦେଇଛି, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ତ ଭାଗ ଗ। ତ ଏସବୁକୁ ପଢ଼ି ନେବା। ପଢ଼ି ସାରିଲା ପରେ ଆବେଦନକାରୀଙ୍କ ଦସ୍ତଖତ, ଯିଏ ଆବେଦନ କରୁଛନ୍ତି ତାଙ୍କ ଦସ୍ତଖତ ମାରିନେବେ ଆଉ ତାରିଖ ପକାଇଦେବେ। ତ ହେଇଗଲା ଆପଣ।